ବାଇବେଲ ଗ୍ରୁପ ଯୁବମାନଙ୍କୁ ସମସ୍ତଙ୍କୁ ମୁଁ ଯୀଶୁଙ୍କ ନାମରେ ନମସ୍କାର କରୁଛି। ଆଉ ପ୍ରଭୁ ହେଉଛନ୍ତି ମହାନ ବ୍ୟକ୍ତି। ଆଉ ଆମେ ସମସ୍ତେ ଜାଣିଅଛୁ ଯେ ପ୍ରଭୁ ଆମମାନଙ୍କୁ ସବୁ ଗତିରେ ସାହାଯ୍ୟ କରନ୍ତି ନିଶ୍ଚୟ। ଆଉ ମୁଁ ପ୍ରସ୍ତୁତ ନଥିଲେ ମଧ୍ୟ, ଆଉ ଯୋଉ ଭାଇକୁ କହିଥିଲେ ସେ ଭାଇ ଉପସ୍ଥିତ ନାହାନ୍ତି। ମୁଁ ପ୍ରଭୁଙ୍କ ଗୌରବ ପାଇଁ ଏବଂ ରିଭାଇଭାଲ ଗ୍ରୁପ ପିଲାମାନଙ୍କ ଜୀବନ୍ତ ବାକ୍ୟ କହିବା ପାଇଁ ଏବଂ ମୁଁ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ମୁଁ ପ୍ରସ୍ତୁତ ହେଇଗଲି। ଆଉ ଅଳ୍ପ କିଛି ହେଲେ ମଧ୍ୟ ପ୍ରଭୁଙ୍କ ପାଇଁ ମୁଁ ଛିଡ଼ା ହେଇଛି। ଏଥିପାଇଁ ପ୍ରଭୁ ବିଶେଷ କରି ମୁଁ ଧନ୍ୟବାଦ ଦଉଛି। ଆଉ ରିଭାଇଭାଲ ଗ୍ରୁପକୁ ମଧ୍ୟ ବିଶେଷ କରି ମୁଁ ଧନ୍ୟବାଦ ଦିଏ, କାହିଁକି ମୋତେ ପ୍ରେମ କରି ତାଙ୍କର ଜୀବନ୍ତ ବାକ୍ୟ ସମସ୍ତଙ୍କ ମୁଖରେ ବାକ୍ୟ କହିବା ପାଇଁ ମୋତେ ସମୟ ଦେଲେ। ଏଥିପାଇଁ ମୁଁ ବିଶେଷ ବିଶେଷ ସମସ୍ତଙ୍କୁ ଧନ୍ୟବାଦ ପୁନର୍ବାର ଦଉଛି। ଆଉ ମୁଁ ବାକ୍ୟ କହିବା ପୂର୍ବରୁ ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନା କଲା ପରେ ଆମେ ବାକ୍ୟ ମଧ୍ୟକୁ ଆମେ ଯିବା। Thank you, Lord Jesus. I love you, ପିତା ପରମେଶ୍ୱର। ତୁମେ ଏକମାତ୍ର ସତ୍ୟ ସନାତନ ପରମେଶ୍ୱର, ତୁମେ ଭୟଙ୍କର ପରମେଶ୍ୱର। ପ୍ରଭୁ ଯୀଶୁ, ଆମମାନଙ୍କୁ ରିଭାଇଭାଲ ଗ୍ରୁପକୁ ପ୍ରଭୁ ତୁମେ ପ୍ରେମ, ଦୟା, ଅନୁଗ୍ରହ କରି ପ୍ରଭୁ ଏ ଗୃହ ମଧ୍ୟକୁ ଆଣି ପ୍ରଭୁ ତୁମର ଉପାସନା କରିବା ପାଇଁ ପ୍ରଭୁ ବିଶେଷ କରି ସମୟ ଦେବା ହେତୁ ତୁମର ପବିତ୍ର ସେ ସ୍ୱର୍ଗୀୟ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପିତା ପରମେଶ୍ୱର। ପ୍ରଭୁ ଯୀଶୁ, ତୁମର ବାକ୍ୟ ପ୍ରଭୁ ସତ୍ୟ ଅଟେ ଏବଂ ତୁମେ ସତ୍ୟବାନ ପରମେଶ୍ୱର। ତୁମେ ସତ୍ୟକୁ ହିଁ ଗ୍ରହଣ କରିଥାଅ, ମିଥ୍ୟାକୁ ଘୃଣା କରିଦେଇଥାଅ ପିତା ପରମେଶ୍ୱର। ଏଥିପାଇଁ ଧନ୍ୟବାଦ ଦିଏ, ପ୍ରଶଂସା କରେ ପ୍ରଭୁ। ଆମେ ଯେତେ ପ୍ରଭୁ ତୁମ ନାମରେ ଏକତ୍ର ଅଛୁ ପିତା ପରମେଶ୍ୱର, ଏ ବାକ୍ୟ ଯେପରି ସମସ୍ତେ ବୁଝିବେ ପ୍ରଭୁ ଯୀଶୁ, ଏବଂ ବୁଝିକି ପ୍ରଭୁ ଅନ୍ତର ମଧ୍ୟରେ ରଖି ପ୍ରଭୁ ତୁମର ଧନ୍ୟବାଦ ଗୌରବ ଦେବେ ପ୍ରଭୁ। ଏପରି ତୁମେ ସାହାଯ୍ୟ କର, ଅନୁଗ୍ରହ କର ପିତା ପରମେଶ୍ୱର। ପ୍ରଭୁ, ମୁଁ କଣ ବୋଲି ପ୍ରଭୁ ଏମାନଙ୍କୁ ପ୍ରକାଶ କରିବି ପ୍ରଭୁ, ତାହା ତୁମେ ପ୍ରଭୁ ମୋର ମୁଖ ଦେଇ ତୁମେ କଥା କୁହ, ଯେପରିକି ସେ ବାକ୍ୟକୁ ମୁଁ ପଢି ପ୍ରଭୁ ଏମାନଙ୍କୁ ବୁଝେଇ ପାରିବି ଏବଂ ସମସ୍ତେ ପ୍ରଭୁ ତୁମର ଗୌରବ କରିପାରିବୁ। ଏପରି ତୁମେ ସାହାଯ୍ୟ କର। ମୋ ଯୋଗ୍ୟ ପ୍ରାର୍ଥନା ତୁମେ ଶ୍ରବଣ କରୁଛ, ଧନ୍ୟବାଦ। ଉତ୍ତର ଦଉଛ, ଧନ୍ୟବାଦ। ମହିମା, ପୂଜା, ବନ୍ଦନା ତୁମକୁ ଦେଇ ପ୍ରିୟତମ ନାଜରେତ ଯୀଶୁଙ୍କ ନାମରେ ମାଗୁଛି ପିତା।
ଆମେନ୍।
Hallelujah.
Hallelujah.
Praise the Lord.
Hallelujah.
ଆଉ ଏଇ ବାକ୍ୟ ହେଉଛି ଆମେ ପ୍ରତ୍ୟେକ ଦିନ ମାସ ମୁଖସ୍ଥ କରିବା ପଦ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରକାଶ କରିବା ପାଇଁ ଯାଉଛି। ସମସ୍ତେ ଜାଣିଛନ୍ତି, ପୁଣି ହେଲେ ମଧ୍ୟ ଆମେ ଆଜି ମଧ୍ୟରେ ଏଇ ବାକ୍ୟ ଈଶ୍ୱରଙ୍କର ଦାସ ଆପଣମାନଙ୍କୁ ଆଜି ମଧ୍ୟରେ ପ୍ରକାଶ କରିବା ପାଇଁ ଯାଉଛନ୍ତି। ଏଇ ବାକ୍ୟକୁ ମନ ପ୍ରାଣ ଦେଇ ଶୁଣନ୍ତୁ, ବୁଝନ୍ତୁ ଏବଂ ଗ୍ରହଣ କରନ୍ତୁ ଏବଂ ତାଙ୍କର ଗୌରବ କରନ୍ତୁ। ଆଉ ସେଇ ବାକ୍ୟ ଆମେ ଦେଖିବା, ଆଉ କିଏ ପ୍ରକାଶ କରୁଅଛନ୍ତି ଆଉ କେମିତି ପ୍ରେମ ମିଳିବ ଜଗତ ମଧ୍ୟରେ ଆମେ ସହବାସ କରୁ କରୁ ସେ ବାକ୍ୟକୁ ଆମେ ଧ୍ୟାନ କରିବା। ଆଉ ଗୀତ ସଂହିତା 103 ମୁଖସ୍ଥ ପଦ ଆଉ ପ୍ରଥମରୁ 5 ପର୍ଯ୍ୟନ୍ତ କେ ସାହାଯ୍ୟ କରିବେ?
ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ।
Hallelujah.
Hallelujah.
Praise the Lord.
Hallelujah.
ଆଉ ପ୍ରଥମ ପଦରେ ଏ ମୋର ମନ ସଦାପ୍ରଭୁଙ୍କ ଧନ୍ୟବାଦ କର। ଏଇଟା ଏ ମୋର ମନ ସଦାପ୍ରଭୁଙ୍କ ଧନ୍ୟବାଦ କର ବୋଲି କିଏ ପ୍ରକାଶ କରୁଛି?
ଦାଉଦ।
କାହାକୁ କହୁଛି?
ତାର ମନକୁ।
ନିଜ ମନକୁ।
ଦାଉଦ ଆମମାନଙ୍କୁ, ଜଗତ ଲୋକମାନଙ୍କୁ କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥା ଏକ ସ୍ୱାଦ ବିଘ୍ନ କଥା। ଏଇଟା ବହୁତ ସୁନ୍ଦର ପଏଣ୍ଟ କଥା। ଆଉ ଏ ମୋର ମନ ସଦାପ୍ରଭୁଙ୍କୁ ଧନ୍ୟବାଦ କର, ଏ ମୋର ଅନ୍ତରସ୍ଥ ସମସ୍ତ ତାଙ୍କ ପବିତ୍ର ନାମରେ ଧନ୍ୟବାଦ କର। ଅନ୍ତର ସହିତ ଆମେ ଖୋଜିବାର ଅଛି। ତାର ମଙ୍ଗଳ ଗୁଡ଼ାକ କି ପ୍ରକାର ଖୋଜିଲେ ସେ ଦାନ ଆମକୁ ମିଳିବ, ତାହା ଆମେ ଖୋଜିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ଆଉ 2ରେ, ଏ ମୋର ମନ, ସଦାପ୍ରଭୁ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ତାଙ୍କର ଜୀବନ୍ତ ବାକ୍ୟ ଆଉ ଯୋଉଟାକି ତାଙ୍କର ପଦ କେବେ ମଧ୍ୟ ପାଶୋର ନାହିଁ ବୋଲି କହୁଛି। ମାତ୍ର ଆମେ ଜଗତର ଲୋକ, ମନୁଷ୍ୟ, ଆମେ ପ୍ରତ୍ୟେକ ଦିନ ମାସ ଆମେ ପଢୁଛୁ, ବୁଝୁଛୁ, ଶୁଣୁଛୁ, ହେଲେ ମଧ୍ୟ ଆମେ ଭୁଲି ଯାଉଛୁ ତାଙ୍କର ମଙ୍ଗଳ ଦାନ ଗୁଡ଼ାକ। ହେଲେ ଆମେ ତାର ମଙ୍ଗଳ ଦାନ ଗୁଡ଼ାକ ଆମେ କେମିତି କରି ମୁଖସ୍ଥ କରିବା, କେମିତି କରି ଖୋଜିବା, ଆମେ ଚେଷ୍ଟା କରିବା ଆବଶ୍ୟକ। ଆଉ ଆମେ ମନେ ପକେଇକି ଆସିକି ଆମେ ତା ସ୍ଥାନରେ ଆମେ ଆସିକି ଉପସ୍ଥିତ ଅଛୁ। ହେଲେ ମଙ୍ଗଳ ବୋଲେ କିସ, କେମିତି ହେଲେ ଆମେ ମଙ୍ଗଳ ପାଇବା, ଆମର ଜୀବନ କେମିତି ରକ୍ଷା ହେବ, ଆଉ ଆମେ କେମିତି ଜଗତ ମଧ୍ୟରୁ ସହବାସ କରିବା, ଆମେ ତାହା ଆମେ ଚିନ୍ତା କରିବାକୁ ପଡ଼ିବ। ଆଉ ଦାଉଦ କହୁଛି ଯେ ଏ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର, ତାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଉତ୍ତମ ବିଷୟ କଥା କହୁଛି। ଗୋଟେ ମଣିଷ ଯଦି, ଗୋଟେ ଜଣେ ଯଦି ଆମକୁ ଆଉ ତୁ ଉତ୍ତମ କାର୍ଯ୍ୟ କରୁଛୁ ବୋଲେ ଆଉ ତତେ ମୁଁ ଧନ୍ୟବାଦ ବୋଲେ ତାକୁ ଆମେ ପ୍ରଶଂସା କରୁଛୁ ନା ନାହିଁ? ଉତ୍ତମ ବିଷୟ କଥା ଗୋଟେ କହିଲେ। ସେଇ ପ୍ରକାରେ ଦାଉଦ ଆଉ ଯୀଶୁ, ଆମର ଯୀଶୁ ଖ୍ରୀଷ୍ଟ ଯିଏକି ଆମକୁ ସୃଷ୍ଟି କରିଛନ୍ତି, ଆମକୁ ସବୁ ଗତିରେ ଆମକୁ ସାହାଯ୍ୟ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ଦୟା କରୁଛନ୍ତି, ତାହା ହିଁ ଆମେ ଜାଣିବା ଉଚିତ ଯେ ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଏବଂ ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଆମେ ତାର ମଙ୍ଗଳ ଗୁଡ଼ାକ ଆମେ ଭୁଲି ଯିବା ନାହିଁ, ଆମେ ପାଶୋରି ଯିବା ନାହିଁ। ଆମେ ସଦା ସର୍ବଦା ଆମେ ମନେ ରଖିବା ଆବଶ୍ୟକ। କାହିଁକି ଏ ଜଗତ ହେଉଛି ପାପମୟ ଜଗତ। ଆମକୁ ନିଶ୍ଚୟ ଜଗତ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ଆମେ କରିଥାଉ, ମାତ୍ର ଈଶ୍ୱରଙ୍କର ବାକ୍ୟ ଯେଉଁ ଆଜ୍ଞା ଦଉଛି, ସେ ଆଜ୍ଞାକୁ ଆମେ ସଦା ସର୍ବଦା ଆମେ ସ୍ମରଣ କରିବାର ଅଛି ଆଉ ହୃଦୟ ମଧ୍ୟ ରଖିବାର ଅଛି। ଆମେ ୟୁଜ୍ କରିବାର ଅଛି। କେମିତି କରି ୟୁଜ୍ କଲେ ଆମେ ତାର ମଙ୍ଗଳ ଦାନ ସବୁ ଆମେ ବ୍ୟବହାର କରିପାରିବା, ତାହା ଆମେ ଚେଷ୍ଟା କରିବା ଆବଶ୍ୟକ। ଆଉ ଦାଉଦ ଯେ ପ୍ରକାରେ ସେ ଦିବାରାତ୍ର ତାଙ୍କୁ ଧ୍ୟାନ କରୁଛନ୍ତି, ଭୁଲୁନାହାନ୍ତି। ଦିବାରାତ୍ର ଯେଉଁମାନେ ଧ୍ୟାନ କରନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ ବୋଲୁଛି। ଦିବାରାତ୍ର ବୋଲେ କ'ଣ? ଆମେ ଦିବାରାତ୍ର ବୋଲେ ତ 24 ଘଣ୍ଟା ଆମେ ମନେ ପକଉନୁ ଅବଶ୍ୟ, ମାତ୍ର ଆମକୁ ଆମେ ଗୋଟେ ଟାଇମ୍ ନେବାର ଅଛି ଯେ ଆଉ ଏ ସମୟରେ ମୁଁ ଏବେ କ'ଣ କରୁଛି ଆଉ ସେ ସମୟରେ ମୁଁ କ'ଣ କରୁଛି। ଆମେ ଏଇ ଟାଇମ୍ ଯଦି ଆମେ ନେବା ନାହିଁ, ତାହେଲେ କେବେ ମଧ୍ୟ ଆମେ ତାର ଧନ୍ୟବାଦ ପଦ ଆମେ ପାଇପାରିବା ନାହିଁ। କାହିଁକି ଜୀବନ୍ତ ବାକ୍ୟ ଯୋଉଟା ପ୍ରକାଶ କରୁଛି, ଏଇଟା ପୃଥିବୀ ସାରାକୁ ସମସ୍ତେ ପାଳନ କରି ଆସୁଅଛନ୍ତି। ପୁଣି ଏଇ ବାକ୍ୟ ହିଁ ସମସ୍ତଙ୍କୁ ହିଁ ଅନନ୍ତ ଜୀବନ ଦିଏ, ପୁଣି ମିଳେ। ଆଉ ଏ ବାକ୍ୟରେ ସବୁ କିଛି ଉତ୍ତମ ବିଷୟ ଲେଖା ଅଛି ଯେ ଆଉ ଏ ବାକ୍ୟ ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ ବୋଲି ପ୍ରକାଶ କରୁଅଛି। ହେଲେ ଆମେ ମନୁଷ୍ୟ ଲୋକ ଆମେ ହେଲେ ମଧ୍ୟ ଆମେ ଟାଇମକୁ ଦେଖବାର ଅଛି। ମୁଁ ମଧ୍ୟ ଅବହେଳା ହେଉଛି ଆଉ ଜଗତ ଲୋକମାନେ ମଧ୍ୟ ଅବହେଳା ହେଉଛନ୍ତି। ଆଉ ଅବହେଳାକୁ ନେଇକି ଆମେ ଦୂରେଇ କରିଦେବାର ଅଛି। ଆଉ ଅବହେଳାରେ ଯଦି ଆମେ ଫସିଯିବା, ତାହେଲେ ଆମେ ସେମିତି ଏକା ଆମ ଦିନ ରାତି ମାସ ବର୍ଷ ବିତିକି ଚାଲିଯିବ, ତାର ମଙ୍ଗଳ ଦାନ ସବୁ ପାଶୋରି ଯିବ। ହେଲେ ଆମେ ଯେତେବେଳେ ଆମେ ଉପାସନା କରିବାକୁ ଆସୁ, ସେତେବେଳେ ଆମେ ମନେ ପକେଇକି ଆମେ ନିଜେ ନିଜେ ଆମେ ଆସିବାର ଅଛି। ମୁଁ ଏବଂ ଆପଣମାନେ କିମ୍ବା ଯେକୌଣସି ଲୋକ ହଉ, ପ୍ରଭୁଙ୍କର ଦାନ ପାଇବାକୁ ଅଛି ବୋଲେ ଆମେ ସମୟକୁ ନେଇକି ଆମେ ଆଟେଣ୍ଡ ହେବାକୁ ପଡ଼ିବ। ଆଟେଣ୍ଡ ଯଦି ହେବା ନାହିଁ, ହଁ କାଲିକି ଗଲେ ହେବ, ପରଦିନକୁ ଗଲେ ହେବ, ନହେଲେ ଘଣ୍ଟାଟି ଅଛି, 3 ଘଣ୍ଟା ଅଛି, ଏମିତି ସେ ଡାକିଦେଲେ ମୁଁ ସିଆଡ଼େ ପଳେଇବି, ଏ ଡାକିଦେଲେ ସିଆଡ଼େ ପଳେଇବି। ଆମେ ବିଭିନ୍ନ ପ୍ରକାର କାମ କରୁ, କାର୍ଯ୍ୟ କରିକି ଯାଉଛୁ। ହେଲେ କାର୍ଯ୍ୟ କରିକି ଯାଉଛୁ, ସେଟା ଯୋଗୁଁ ଆମ କାର୍ଯ୍ୟ ନେଇକି ସଫଳ ମଧ୍ୟ ହଉନାହିଁ। କାହିଁକି ହଉନାହିଁ? ଆମେ ଏକ ଲକ୍ଷ୍ୟରେ ଯିବାର ଅଛି। ଗୋଟେ ଜିନିଷ ଯଦି ଆମେ ଗୋଟେ ଜାଗାକୁ କାମ କରିବାକୁ ଯିବା, ତାହେଲେ ଏକ ଲକ୍ଷ୍ୟରେ ଯିବାର ଅଛି। ଏକ ଲକ୍ଷ କେତେ ଲୋକ କ'ଣ ହେବେ, ଯିବି କ'ଣ ହେଉଛି କି ଦେଖିବି ଯିବି, ଆଗେ ପ୍ରସ୍ତୁତ ନ ହେଇକି କିଏ ଡାକିଦେଲେ ପଳେଇଯିବେ। ମାତ୍ର ଆଗେ ପଛେ ଚିନ୍ତା କରିବାର ଅଛି ଯେ ସେଠି ଗଲେ ମୋର ଭଲ ଅଛି ନା ମନ୍ଦ ଅଛି, ତାହା କିଛି ଆମେ ଜାଣୁନାହିଁ। ଆମେ ପଳେଇ ଯାଉଛୁ ଆଉ ଟାଇମ୍ ପାସ୍ ପରେ ଯାଇକି ପଳେଇ ଆସୁଛୁ ଆଉ ପଳେଇ ଆସୁଛୁ। ହେଲେ ଆମ କାର୍ଯ୍ୟ କେମିତି ସଫଳ ହେବ? ଆମେ ଗୋଟେ ଜିନିଷ ଯଦି ପାଇବାକୁ ଅଛି ବା ଗୋଟେ କାମ ପାଇବାକୁ ଅଛି ବୋଲେ ଆମେ ଇଣ୍ଟରଭ୍ୟୁ କରିବାକୁ ପଡ଼ୁଛି। ଇଣ୍ଟରଭ୍ୟୁ କଲେ ତା ଇଣ୍ଟରଭ୍ୟୁ କଲେ ନିଶ୍ଚୟ ଆଉ ସେ ଜାଣିବାକୁ ପଡ଼ିବ ଯେ ମୁଁ ଇଣ୍ଟରଭ୍ୟୁ କରୁଥିଲି, ମୁଁ ନିଶ୍ଚୟ ଏଇଟା ଯାଇକି ଚେଷ୍ଟା କରିବି, ପାଇବି ବୋଲିକି ଚେଷ୍ଟା କରିବାକୁ ପଡ଼ୁଛି। ତାହେଲେ ନିଶ୍ଚୟ ସେ କାମ ସଫଳତା ମଧ୍ୟ ମିଳୁଛି। ହେଲେ ଇଣ୍ଟରଭ୍ୟୁ ନ କରିକି ଆମେ ଡାଇରେକ୍ଟ ପଳେଇଯିବୁ ବୋଲେ ହେଇଯିବ କି? ଆମେ ଉପାସନା କରିବା ନାହିଁ, ତାର ବାକ୍ୟ ଶୁଣିବା ନାହିଁ, ଅବହେଳା କରୁଥିବା ହେଲେ କେମିତି ଆମେ କୌଣସି ଜିନିଷରେ ଆମେ ସଫଳତା ହେବା? କେମିତି ତାଙ୍କର ବାକ୍ୟ ବୁଝିବା? ତାଙ୍କର ବାକ୍ୟ ହେଉଛି ଆମକୁ ଉତ୍ତମ ଜ୍ଞାନ ଦେବା ପରମେଶ୍ୱର ସେ, ଆମକୁ ସବୁ ଗତିରେ ଦେବା ପରମେଶ୍ୱର ସେ। ମାତ୍ର ଆମର ଗୋଟେ ବିଶ୍ୱାସ ରହିବା ଅଛି ଯେ ପ୍ରତ୍ୟେକ ମୁହୂର୍ତ୍ତ ପରେ ତାର ଉପାସନା ବସିଲା ବେଳକୁ ଆମ ମୁହୂର୍ତ୍ତ ପରେ ଏକ ଲକ୍ଷ୍ୟରେ ଏକ ଚିତ୍ତରେ ଆମେ ଗୀତ ଗାନ ପ୍ରାର୍ଥନା କରୁ କିମ୍ବା ବାକ୍ୟ ଶୁଣୁ, ତାହେଲେ ନାକି ସେ ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। ମାତ୍ର ଆମର ବିଶ୍ୱାସ ହିଁ ଆମକୁ ଦରକାର। ଆଉ ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ ବୋଲି ଜୀବନ୍ତ ବାକ୍ୟ ପ୍ରକାଶ କରୁଛି। ସେ ଏବେ ବର୍ତ୍ତମାନ ପାଇଁ ଆମକୁ ଦେଖାଯାଉ ନାହିଁ, ମାତ୍ର ଏଇ ବାକ୍ୟ ଆମକୁ ଦେଇଛନ୍ତି। ଏଇ ବାକ୍ୟ ଯେଉଁମାନେ ନ ଦେଖି ମୋତେ ବିଶ୍ୱାସ କରନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ ବୋଲେ। ଦେଖ, ଧନ୍ୟ ପଦ ହଉଛି ମହାନ ଆଶୀର୍ବାଦ କଥା। ହେଲେ ଆମେ ସେଟାକୁ ନେଇକି ବିଶ୍ୱାସ ରଖିବାର ଅଛି। ଆମର ବିଶ୍ୱାସ ହିଁ ଆମକୁ କାର୍ଯ୍ୟ ସବୁ ସଫଳ କରିବ। ଆମର ବିଶ୍ୱାସ ହେବ ନାହିଁ, ତାହେଲେ କୌଣସି ଜିନିଷ ହେବ ନାହିଁ। ଆମେ ଜଣଙ୍କ ସହିତ ଯଦି ଆମେ କାମ କରୁଛୁ, ତା ସହିତ ବିଶ୍ୱାସ ସହିତ ଯଦି ଆମେ କାମ କରିବା, ତାହେଲେ ସେ ଲୋକ ବ୍ୟକ୍ତି ଗୋଟେ ଏତେ ଉତ୍ତମ କାମ କରୁଛି, ମୁଁ ନ କହିବା ପୂର୍ବରୁ ମଧ୍ୟ ସବୁ କାମ କରିକି ସାରି ଯାଉଛି। ତାକୁ ମୁଁ 500 ଟଙ୍କା ଦେବାଟେ ମୁଁ 1000 ଟଙ୍କା ଦେଇଦେବି ବୋଲି ମଧ୍ୟ ଖୁସି ହେବ। ଯଦି ସେ ଯଦି ଅବହେଳା କାମ କରବ, ଠକିକି କାମ କରବ ବୋଲେ ସେ 500 ଦେବାଟେ ସେ 250 ମଧ୍ୟ ଦେଇ ଆସିବ। କାହିଁକି? ତୁ ଠକିକି କାମ କରୁଛୁ ରେ ବାବୁ, ତୁ ଏତିକି ପଇସା ନେ ଗଲବ ନା ନାଇଁ? ହଉଛି, ସେମିତି ମଧ୍ୟ ହଉଛି। ମାତ୍ର ଆମର ଜୀବନ୍ତ ବାକ୍ୟ ଯୋଉ ପ୍ରକାଶ କରୁଛି ଯୀଶୁଖ୍ରୀଷ୍ଟ, ଆଉ ଆମମାନଙ୍କୁ ସମସ୍ତଙ୍କୁ, ମତେ ଏବଂ ସମସ୍ତଙ୍କୁ କହୁଛି ଯେ ନ ଦେଖି ତୁମେମାନେ ଯୋଉ ବିଶ୍ୱାସ କରୁଅଛ, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। ନ ଦେଖି ମାନେ ଆମେ ଏଇ ବାକ୍ୟକୁ ହିଁ ଆମେ ଦେଖିବାର ଅଛି, ମନୁଷ୍ୟକୁ ଦେଖିବାକୁ ନାହିଁ। ମନୁଷ୍ୟ ବିଭିନ୍ନ ପ୍ରକାର, ମୋର ଆତ୍ମା କେମିତି ଅଛି କେମିତି ନାହିଁ ତୁମେ ଜାଣିପାରିବ ନାହିଁ, ମୁଁ ତୁମର ଆତ୍ମା ମୁଁ ଜାଣିପାରିବି ନାହିଁ। ମାତ୍ର ତାଙ୍କର ଆଜ୍ଞାକୁ ନେଇକି କ'ଣ ଲେଖୁଛି, କ'ଣ ପ୍ରକାଶ କରୁଛି, କୋଉଟା ମୁଁ ଗ୍ରହଣ କରିବି, କ'ଣ ପ୍ରକାର ଡାକୁଛି, ଆମେ ସେଇଟାକୁ ଦେଖିବା ଆବଶ୍ୟକ ପଡୁଛି। ଆମେ ସେଇଟାକୁ ଯଦି ଦେଖିବା ନାହିଁ, ତାହେଲେ ଆମେ କୌଣସି ଜିନିଷରେ ଆମେ ଅବହେଳା ହେଇପାରିବା ନାହିଁ। ଆମେ ସେ ଆଜ୍ଞାକୁ ଯଦି ଆମେ ଦେଖୁଛୁ, ତାହେଲେ ନାକି ଆମକୁ ସବୁ ଗତିରେ ପ୍ରଭୁ ଆଶୀର୍ବାଦ କଢ଼େଇକି ନେବେ। ଆଉ ଯେପରି ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର, ତାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ତାଙ୍କର ମଙ୍ଗଳ ବୋଲେ କ'ଣ ତୁମେ ଜାଣୁଛ ଯେ ଗୋଟେ ଜିନିଷ ଯଦି କାର୍ଯ୍ୟ ସଫଳ ହେଇଯାଉଛି, ତାହେଲେ ଆଉ ମଙ୍ଗଳ ହେଇଗଲା ବୋଲି ଆମେ ଖୁସି ଆନନ୍ଦିତ ହଉଛୁ ନା ନାହିଁ? ଜଣେ ଯଦି ମେଟ୍ରିକ ପରୀକ୍ଷା ଦେଲା, ସେ ଯେତେବେଳେ କି ପରିଶ୍ରମ ହେଇଦେବ, ସେ ଯଦି ପାସ୍ ହେବ ବେଳେ ମୋର ମଙ୍ଗଳ ହେଲା ବୋଲିକି ସେ ବହୁତ ଆନନ୍ଦ କରିବ। ଯେତେବେଳେ କି ତୁମେ ଉପାସନା ଗୃହକୁ ଆସୁଛ, ତୁମର ଯଦି କୌଣସି ଜିନିଷ ପାଇବାକୁ ଅଛି କି ଯେକୌଣସି ହଉ କାମ କି କ'ଣ କି, ତାହେଲେ ତୁମେ ଏକ ଲକ୍ଷ୍ୟରେ ଆସି ପ୍ରାର୍ଥନା କରୁଛ ଆଉ ଯୋଉଟା କରିବା ପାଇଁ ଯାଉଛ ତାହା ଅନୁସାରେ ତୁମେ ପ୍ରାର୍ଥନା କରିବ, ତାହା ଯଦି ପାଇଯିବ ବୋଲେ ତୁମେ ଆଚମ୍ବିତ ହେବ। ମାତ୍ର ତୁମେ ପ୍ରାର୍ଥନା ହିଁ କରିବା ଆବଶ୍ୟକ ବିଶ୍ୱାସ ସହିତ ଯେ ମୁଁ ପ୍ରଭୁ, ମୁଁ ସେ ଜିନିଷ କରିବାର ଅଛି କି ଏ ଜିନିଷ କରିବାର ଅଛି, ନହେଲେ ଏଇଟା ଜାଣିବାର ଅଛି କି ସେଇଟା ଜାଣିବାର ଅଛି ବୋଲିକି ମନରେ ଥିବାର ଅଛି। ଆଉ ମନର ଆତ୍ମା ହିଁ ତୁମକୁ କାର୍ଯ୍ୟ ସଫଳ କରିବେ। ଆଉ ଯେପରି ଦାଉଦ ଆଉ ଆମମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ଯେ ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର, ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। 3ରେ ସେ ତୁମର ଅଧର୍ମ ସବୁ ବି କ୍ଷମା କରନ୍ତି। ଆମର ଅପରାଧ ସବୁ କ୍ଷମା କରିକି ସେ ପୁଣି ଦୋଷୀ ହେଇଗଲେ। ଦୋଷୀ ଯେ ଏତେ ବଡ଼ ଦୋଷୀ ହେଲେ, ଭୟଙ୍କର ଦୋଷୀ, ଆମେ ଭିଡ଼ିଓରେ ମଧ୍ୟ ଦେଖୁଛୁ ଯେ ଆଉ ତାକୁ କଣ୍ଟାର ମୁକୁଟ ପିନ୍ଧଉଛନ୍ତି, ଛେପ ପକଉଛନ୍ତି କି ଚାପଡ଼ା ମାରୁଛନ୍ତି କି କୋରଡ଼ା ପ୍ରହାର କରୁଛନ୍ତି। ଦେଖିକି ଆମକୁ ଆମେ କ'ଣ ଟାଇମ୍ ପାସ୍, ଆମେ କାଲାଇ ବିଲାଇ ପରେ ଆମେ ଏମିତି ହେଇଯାଉଛୁ। ମାତ୍ର ତାଙ୍କର ବାକ୍ୟକୁ ଯଦି ଆମେ ଲକ୍ଷ୍ୟ କରିକି ପଢୁ, ଗୋଟେ ଜିନିଷ ଯଦି ଆମେ ଶିଖିବା ପାଇଁ ଚାହୁଁଛୁ, ମନ ପ୍ରାଣ ଦେଇ ଶିଖିଲେ, ମନ ପ୍ରାଣ ଦେଇ କଲେ ଆମକୁ ଗୋଟେ ଇଣ୍ଟରେଷ୍ଟ ଲାଗୁଛି।
ଇଣ୍ଟରେଷ୍ଟ ଲାଗୁଛି ନା ନାଇଁ? ହେଲେ ଆମେ ଯଦି ଟାଇମ୍ ପାସ୍ ପରେ ଏଟା ଏଟା ବଡ଼ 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 କରି ମାରିଦେବା ବୋଲେ ଆମକୁ ବୁଝିବ ନାହିଁ। ଏବେ କ୍ରିକେଟ ଖେଳିବାକୁ ତୁମେ ଯାଉଛ, ଯେତେବେଳେ ମନ ଦେଇ ଖେଳିବ, ଟିକେ ଅଧିକ ରନ୍ କଲ କି ଭଲରେ ଖେଳିଲ, ତାହେଲେ ମନକୁ ଗୋଟେ ଖୁସି ଲାଗିବ ଯେ ହଁ, ମୁଁ ଟିକେ ଆଜି ଭଲରେ ମୁଁ ଖେଳିଲି। ହଁ ନା ନାଇଁ? ନିଶ୍ଚୟ। ସେହିପରି ତୁମେ ଯଦି ଆତ୍ମାରେ ଯଦି ପ୍ରଭୁଙ୍କର ପ୍ରଶଂସା କରୁଛ, ତାହେଲେ ନିକି ତୁମର ଆତ୍ମା, ତୁମର ମନ ହିଁ କହିଦେବ ଯେ ହଁ, ମୁଁ ଆଜି ଯାଇକି କିଛି ଶୁଣିଲି ଭଲ ବିଷୟ, ଆଉ ମୁଁ ପ୍ରାର୍ଥନା କଲି, ମୋତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ବୋଲି ମନ ଛନ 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 ଲାଗିବ। ଆଉ ଯେତେବେଳେ ମନ ଆସି ବସିକି ଆଉ ଯଦି ଅବହେଳା ପରେ ପ୍ରାର୍ଥନା ପଳେଇଲେନି କି, ସେଟା ଗୋଟେ କେୟାରଲେସ୍ ପରେ ଲାଗିବ। ହେ, ଇଆଡ଼େ ପଳେଇବ, ସିଆଡ଼େ ପଳେଇବ, ସିଆଡ଼େ ପଳେଇଯିବ, ହେଲେ ହବ ନାହିଁ। ବିଚଳିତ ଆତ୍ମା ନେବାକୁ, ବିଚଳିତ ଆତ୍ମା ହଉଛି ଶୈତାନର କାର୍ଯ୍ୟ ସେଇଟା ସବୁ। ହେଲେ ଆମେ ଗୋଟେ ଏକ ଲକ୍ଷ୍ୟରେ ଆମେ ବସୁ, ଏକ ଲକ୍ଷ୍ୟରେ ଶୁଣୁ ଏବଂ ଗ୍ରହଣ କରୁ, ହେଲେ ନେଇକି ଆମକୁ ସବୁ ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ। ଆଉ 4:4ରେ ଦେଖ, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ଆମକୁ ଯେତେ ଅସୁବିଧା ଆସୁ, କଷ୍ଟ ଆସୁ, ତାଡ଼ନା ଆସୁ, କଷ୍ଟ ଆସୁ, ସେ ପୁଣି ବିନାଶରୁ, ମାନେ କେତେ ବିପଦରେ ପଡ଼ିଥିଲେ ମଧ୍ୟ ସେ ତୁମକୁ ରକ୍ଷା କରୁଛନ୍ତି ବୋଲି କିଏ କହୁଛି? ଦାଉଦ ପ୍ରକାଶ କରିକି କହୁଛି। ତାଙ୍କର ବାକ୍ୟ ହଉଛି ସତ୍ୟ। ସେ ପବିତ୍ର ବାକ୍ୟ ବୋଲି କାହିଁକି କହୁଛି? ପବିତ୍ର ମାନେ ଗୋଟେ ଜିନିଷ ମଇଳା ନଥିବାଟାକୁ ସେଟା ବା ହ୍ୱାଇଟ୍ କ୍ଲିୟର ଦେଖାଯାଉଥିବ, ସେଟାକୁ ପବିତ୍ର ବୋଲି କହନ୍ତି। ଆକାବାର ଗୋଟେ ଜିନିଷ ବି ସେଟା କୁଆର ପଡ଼ିଥିବାକୁ ନାହିଁ, ସେଟାକୁ ପବିତ୍ର ବାଇବେଲ ବୋଲିକି କହୁଛି। ପବିତ୍ର ବାଇବେଲ ବୋଲେ କେଡ଼େ ବଡ଼ ବିଷୟ। ମାତ୍ର ଆମେ ନେଇକି ଗୁରୁତ୍ୱ ଦେବାର ଅଛି ଯେ ଇଣ୍ଟରେଷ୍ଟ ଦେବାର ଅଛି ଯେ ନା ପବିତ୍ର ବାଇବେଲ ବୋଲି କାହିଁକି ପ୍ରକାଶ କରିକି କୁହାଗଲା, ସେଟା ଆମେ ଜାଣିବା ଆବଶ୍ୟକ। ଆମେ ଖ୍ରୀଷ୍ଟିଆନ ଜୀବନରେ ଆମେ ଜନ୍ମ ଗ୍ରହଣ କରିଛୁ। ଆମେ ଏ ବାକ୍ୟକୁ ଆମେ ବିଶେଷ ବିଶେଷ ମୁଁ ଆପଣମାନଙ୍କୁ ଏବଂ ମୁଁ ଆମେ ଗୁରୁତ୍ୱ ଦେବାର ଅଛି। ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ତାଙ୍କର ବାକ୍ୟ ହେଉଛି ସତ୍ୟ ଅଟେ ଏବଂ ସତ୍ୟକୁ ଆମେ ଗ୍ରହଣ କରିକି ପାଳନ କରିବା ହିଁ କର୍ତ୍ତବ୍ୟ ରହିଛି। ଏ ଦୁର୍ଦିନ ସମୟରେ, ସନ୍ନିକଟ ସମୟରେ କୋଉ ଦିନ କିସ୍ ହେବ ଆମେ ଜାଣିପାରିବା ନାହିଁ। ଆମେ ଯେମିତିକି ଜଗତ ମଧ୍ୟରେ ଥାଇକି ଉତ୍ତମ ଭାବରେ ଯଦି ବ୍ୟବହାର ହେବା ଆଉ କୌଣସି କାର୍ଯ୍ୟ କଲେ ମଧ୍ୟ ପ୍ରଭୁ ଆମକୁ ଯେମିତିକି ସବୁ ଦିଗରେ ଆଶୀର୍ବାଦ କରିବେ, ଆମେ ସେଟା ହିଁ ଆମେ ଚେଷ୍ଟା କରିବା। ଆଉ ମଣିଷକୁ ଦେଖିବା ନାହିଁ ଯେ ସେ ସେଇଟା କରୁଛି ଯେ ମୁଁ ତାର ପଛେ ଧାଇଁ ଦେବି, ଆଉ ଏ ଧାଉଁଛି ଯେ ସିଆଡ଼େ ମୁଁ ଧାଇଁ ଦେବି। ଆମେ ଏମିତି ଏକା ହଉଥିବା ବୋଲେ କି ଆମର ବର୍ଷ, ଦିନ, ମାସ ସବୁ ଏମିତି ଚାଲିବାକୁ ପଳେଇ ଯାଉଥିବ। ଯେତେବେଳକୁ ଆମକୁ କଷ୍ଟ ଆସି ଆମକୁ ପଡ଼ିଗଲା, ସେତେବେଳେ ଆମେ ଅନୁତାପ କରିବାକୁ ପଡ଼ିବ। ଜଣେ ଯଦି ଚୋର କରୁଛି, ସେ ସବୁଦିନ ତ ଚୋରି କରିପାରିବ ନାହିଁ। ସେ ଯେବେ ହେଲେ ଧରା ପଡ଼ିଯିବ, ପଡ଼ିଯିବ। ପଡ଼ିଗଲେ ତାକୁ କଣ ଦଣ୍ଡ ମିଳିଯିବ। ମୁଁ ହଉ, ଆପଣମାନେ ହଉ, କିଏ ହେଲେ ମଧ୍ୟ ଦଣ୍ଡ ମିଳିବ ନା ନାହିଁ? ମିଳିଯିବ। ଯେ ଯଦି ସତ୍ କାମ କରିବ ବୋଲେ ତାକୁ କେ ଦଣ୍ଡ ଦେବେ କି? ନାଇଁ, ଦଣ୍ଡ ଦେବେ ନାହିଁ। ମାତ୍ର ଆମ ଯୀଶୁ ଖ୍ରୀଷ୍ଟ ଆମର ଲାଗି ସେ ମୃତ୍ୟୁବରଣ କରିଛନ୍ତି। କାହିଁକି? ସେ ଦୟାଳୁ ପରମେଶ୍ୱର, ସେ ପବିତ୍ର ପରମେଶ୍ୱର, ସେ ପିତାଙ୍କର ଆଦେଶ ମାନିକି ସେ ଗୋଟେ ମାଟେ କଣ ହେଲା, ଏମାନେ କିଛି ଜଗତ ଲୋକମାନେ କିଛି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା ଦିଆଯାଉ, କ୍ଷମା ଦିଆଯାଉ। କେତେ ବଡ ବିଷୟ କଥା। ଆମକୁ ଯଦି କେ ପିଟୁ ପିଟୁ ତୁ କେରେ ମାରିଲୁ ବୋଲି ଆମେ ଝାଡ଼ାଲ କରି ମାରିଦେବା ବୋଲେ ନେଇକି ସେଠି ଗଣ୍ଡଗୋଳ ସୃଷ୍ଟି ହେଇଯିବ। ମାତ୍ର ଯଦି ତୁ ଯଦି ବିଶ୍ୱାସ ପ୍ରଭୁଙ୍କ ଠାରେ ଅଛୁ, ତୋତେ ଯଦି ଆଘାତ କରିବାକୁ ଆସୁଛି, ଓରେ ବାବୁ, ତୋର ବଳ ପାଇଁ ଧନ୍ୟବାଦ, ତୁ ମତେ ମାରିଦେ ବୋଲିକି ନେଇକି ତୁ ବିଶ୍ୱାସ କରି ତୁ ପଳେଇ ଯା। ତାକୁ କିଛି ସମୟ ପରେ କିଛି ନ ଘଟବ ବୋଲେ ତୁ ମତେ କହିବୁ। କାହିଁକି? ତୋର ମାତ୍ର ବିଶ୍ୱାସ ରହିବାର ଅଛି। ବିଶ୍ୱାସ ଯୁକ୍ତ ହିଁ କାର୍ଯ୍ୟ ସଫଳ ହୁଏ। ବାକ୍ୟ ଯୋଉଟା କହୁଛି ସେ ଅନୁସାରେ, ବାକ୍ୟ କେବେ ମିଛ କୁହେ ନାହିଁ। ହେଲା କି? ମୁଁ ହଉ କିମ୍ବା ଅନ୍ୟ ଲୋକମାନେ ହଉ, ବାକ୍ୟକୁ ଯଦି ଧ୍ୟାନ କରିବେ, ବାକ୍ୟକୁ ପାଳନ କରୁଛନ୍ତି, ପ୍ରଭୁ ଅଛି ବୋଲି ବିଶ୍ୱାସ କରୁଛନ୍ତି, ତାହେଲେ କି ନିଶ୍ଚୟ ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତି।
ସେ ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି। ତାଙ୍କର ବାକ୍ୟ ସତ୍ୟ ହେବା ହେତୁ ସେ ଏବେ ମହାନରେ, ଏବେ ସ୍ୱର୍ଗରେ ସେ ବସି ଅଛନ୍ତି। ଧନ୍ୟବାଦ ଗୌରବ ସତ୍ୟରେ ପୁଣି ସେ ପାଉଅଛନ୍ତି। ହେଲେ ଆମେ ସଦା ସର୍ବଦା ଏ ସ୍ଥାନ ଆମେ ଆମକୁ ଯୋଉଠି ହଉ, ଗିର୍ଜା ଘର ହଉ କିମ୍ବା ଯୋଉଠି ପ୍ରାର୍ଥନା କରାଯାଉଛି, ଆମକୁ ସମୟ ମିଳିଛି ବୋଲେ ଆମେ ଅବହେଳା କରିବା ନାହିଁ। ମୁଁ ଏବଂ ଆପଣମାନେ ଆମେ ଚେଷ୍ଟା କରିବା ଯେ ତାଙ୍କର ବାକ୍ୟ ଶୁଣିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ସଦା ସର୍ବଦାରେ ଆମେ ଲାଗିକି ରହିବା। ଆଉ 5ରେ ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। ଆଉ ଦାଉଦ ଏବଂ ଆମ ଯୀଶୁଖ୍ରୀଷ୍ଟ ମଧ୍ୟ କହୁଛନ୍ତି, ତୁମକୁ ଉତ୍ତମ ବସ୍ତ୍ରରେ ମୁଁ ତୁମକୁ ତୃପ୍ତି କରିବି। ନିଶ୍ଚୟ ଆମକୁ ସବୁ ଗତିରେ ସେ ଆମକୁ ଯୋଗାଉଛନ୍ତି ଏବଂ ଯୋଗାଇବା ପରମେଶ୍ୱର। ଆଉ ତାଙ୍କର ବାକ୍ୟ ଯୋଉଟା କହୁଛି, ସେ ଅନୁସାରେ ଆମେ ବିଶ୍ୱାସ କଲେ ଆମକୁ ସବୁ କିଛି ଆମେ ପାଇପାରିବା। ଆଉ ଗୀତ ସଂହିତା 1ରେ ମଧ୍ୟ ଲେଖା ଅଛି ଯେ ମୋର ମନ ସଦାପ୍ରଭୁ ଧନ୍ୟବାଦ କର, ତାଙ୍କର ମଙ୍ଗଳ ପାଶୋର ନାହିଁ। ଆଉ ଏସବୁ ଯଦି ଆମେ ଯେତେ ପଢିଲୁ, ଏସବୁ ଯଦି ଆମେ ପାଳନ କରୁ, ଭୁଲି ନ ଯାଉ, ଗ୍ରହଣ କରୁ, ତାହେଲେ ତାଙ୍କର ଯୀଶୁଙ୍କର ପ୍ରେମ ପୁଣି ଆମ ପାଖକୁ ମିଳିବ। ଯେଉଁମାନେ ଏତିକି ମୁଁ ଯେତିକି ଆପଣମାନଙ୍କୁ ପଢେଇଲି, ସେତିକି ଯଦି ଆମେ ପଢୁଛୁ, ବୁଝୁଛୁ, ଗ୍ରହଣ କରୁଛୁ, ସେ ଅନୁସାରେ ଆମେ ଚାଲୁଛୁ, ତାହେଲେ ଈଶ୍ୱରଙ୍କ ପ୍ରେମ ଆମ ପାଖରେ ମିଳିବ ଏବଂ ପ୍ରଭୁ ଆମକୁ ପ୍ରେମ କରିବେ। ଆମେ ହୃଦୟ ସହିତ, ଆମେ ଖୋଲା ସହିତ ନେଇକି ତାଙ୍କ ନିକଟବର୍ତ୍ତୀ ଆମେ ହେବା ଆବଶ୍ୟକ ରହିଛି। ଆଉ ବାକ୍ୟ କେବେ ମିଛ କହେ ନାହିଁ, ଉପଲେଶ ଭାବ ନାହିଁ ଯେ ବିଶ୍ୱାସ ରଖିବା ପାଇଁ ଚେଷ୍ଟା କର। ଆଉ ତାଙ୍କର ବାକ୍ୟ, ଯେକୌଣସି ଲୋକ ପ୍ରଭୁଙ୍କର ଦାସ ହଉ, ଯେ ହଉ, ଈଶ୍ୱରଙ୍କର ବାକ୍ୟ କହୁଛି ବୋଲେ ସେ କି ପଦ କହୁଛି, କ'ଣ କହୁଛି, ସେଟାକୁ ଆମେ ଧରବାର ଅଛି। ଆଉ ମନୁଷ୍ୟକୁ ଧରବା, ଏ ସେ କି କହିଦଉଛି, ଏ କହିଦଉଛି ବୋଲିବାକୁ ନାହିଁ। ତାର ଜୀବନ୍ତ ବାକ୍ୟର ଯୋଉଟା ଲେଖା ହେଇଛି, ସେ ଅନୁସାରେ ଯଦି ଆମେ ପାଳନ କରିବା, ତାହେଲେ ନେଇକି ପ୍ରଭୁ ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। ଆଉ ଅଳ୍ପ ସମୟ ଦେଖିବା ଗୀତ ସଂହିତା 100 ପ୍ରଥମରୁ କିଏ ପଢିଦେବେ, ପ୍ରଥମରୁ 5 ଯାଏ।
ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର ଓ ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରା ସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ।
ହାଲେଲୁୟା।
ହାଲେଲୁୟା।
ଆଉ ସମସ୍ତେ ତ ମୁଁ ଯୋଉ ପଦ କହିଲି ସମସ୍ତେ ଜାଣିଛନ୍ତି। ଆଉ ସେଇ ପଦକୁ ଆମେ ଗୋଟେ ଗୋଟେ ଟିକେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଏ ସକଳ ଦେଶ, ତୁମରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ କର। ନିଶ୍ଚୟ ଆମେ ଆମକୁ ପ୍ରେମ କରି ପ୍ରଭୁ ତାଙ୍କର ନିକଟକୁ ଆଣିକି ଆମେ ଆନନ୍ଦରେ ଆମେ ପ୍ରଶଂସା କରିଅଛୁ। ନିଶ୍ଚୟ ଆମର ବିଶ୍ୱାସ ହିଁ ଆମକୁ ଦରକାର ଯେ ଆଉ ଅବିଶ୍ୱାସ ହୁଅ ନାହିଁ ଯେ ମୋର ପ୍ରାର୍ଥନା ଗ୍ରହଣ ହେଇନାହିଁ, ମୁଁ ଯୋଉ ପ୍ରଶଂସା କଲି ଗ୍ରହଣ ହେଇନାହିଁ, ଏ ପ୍ରକାର କୁହନ୍ତୁ ନାହିଁ। ଆଉ ଯୋଉ ବାକ୍ୟ ଯୋଉଟା କହୁଛି, ଆଉ ଏ ସକଳ ଦେଶ ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କୁ ସେବା କର। ଆନନ୍ଦରେ ପୁଣି ଆମେ ସମସ୍ତେ ସେବା, ତାର ପ୍ରଶଂସା କରିବାର ଅଛି ସଦା ସର୍ବଦା। ଆଉ 3 ପଦରେ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଖ୍ୟାତ। 3 ପଦରେ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଖ୍ୟାତ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। କିଏ ଆମକୁ ନିର୍ମାଣ କରିଛନ୍ତି? କିଏ ସୃଷ୍ଟି କରିଛନ୍ତି? ସେ ହିଁ ସଦାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ସେ ଆମକୁ ନିର୍ମାଣ କରିଛନ୍ତି, ଆମକୁ ସବୁ ସେ ହିଁ ଦେଇଛନ୍ତି। ମାତ୍ର ଆମେ ଭାବିଥାଉ ଯେ ସେ ମୋତେ ଦେଲା ନାହିଁ ବୋଲିକି ଆମେ ମନୁଷ୍ୟ ଆମେ କିଛି ଜାଣିପାରୁନାହିଁ। ମାତ୍ର ପ୍ରଭୁ ହିଁ ଆମ ସବୁ ଗତିରେ ଅଛନ୍ତି ଆଉ ସେ ଆମ ସଙ୍ଗେ ସଙ୍ଗେ ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି। ମାତ୍ର ଆମର ବିଶ୍ୱାସ ଥିବା ଅଛି ଯେ ମୋ ସଙ୍ଗେ ସଙ୍ଗେ ଅଛନ୍ତି, ମୋ ସବୁ ଗତିରେ ସେ ସାହାଯ୍ୟ କରୁଛନ୍ତି ବୋଲି ଆମେ ବିଶ୍ୱାସ କରିବା, ତାହେଲେ ନିଶ୍ଚୟ ଆମେ ତାର ମଙ୍ଗଳ ଦାନ ସବୁ ଆମେ ପାଇପାରିବା। ଆଉ ବାକ୍ୟ ମଧ୍ୟ ଯୋଉ ପ୍ରକାଶ କରି ଲେଖା ଅଛି, ଆଉ ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ଦେଖ, ନ ଦେଖି ଯେଉଁମାନେ ବିଶ୍ୱାସ କରନ୍ତି ବୋଲି କହିଛି। ଆଉ ଆମେ ତ ଦେଖିପାରୁନୁ ଅବଶ୍ୟ, ମାତ୍ର ତାର ଜୀବନ୍ତ ବାକ୍ୟ ଅଧ୍ୟୟନ କରିକି, ପଢ଼ିକି, ପ୍ରଶଂସା କରିକି ଆମେ ବିଶ୍ୱାସ କରିବା, ତାହେଲେ ଆମକୁ ସବୁ ଗତିରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆଉ 4, ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ନିଶ୍ଚୟ ଆମେ ଧନ୍ୟବାଦ କରି କରି ତାଙ୍କ ପ୍ରାଙ୍ଗଣରେ ଆମେ ଉପରେ ଉପସ୍ଥିତ ଅଛୁ। ଆଉ ଏତେ ଲୋକ ବୁଲୁଛନ୍ତି, ମାତ୍ର ସେମାନେ ଏଣେ ତେଣେ ହେଇକି ବୁଲୁଛନ୍ତି, ମାତ୍ର ଆମେ ତାର ଉପାସନା କରିବା ପାଇଁ ଆମେ ସମସ୍ତେ ଏକତ୍ର ଅଛୁ। ପ୍ରଭୁ ନେଇକି ଆମକୁ ନିଶ୍ଚୟ ଆଶୀର୍ବାଦ କରୁଛନ୍ତି, ମାତ୍ର ଆମର ବିଶ୍ୱାସ ଥିବାର ଅଛି ଯେ ପ୍ରଭୁ, ମୁଁ ଯାଇକି ତୁମର ଗୌରବ କରୁଥିଲି, ପ୍ରଶଂସା କରୁଥିଲି, ତୁମର ବାକ୍ୟ ଶୁଣିଲି ଆଜି ବୋଲି ନେଇକି ଆମେ ବିଶ୍ୱାସ ହିଁ କରିବାର ଅଛି। ଆଉ ଆମେ ଅବିଶ୍ୱାସ ଯଦି ହେଇଯିବା, ତାହେଲେ ଆମେ ପାଇପାରିବା ନାହିଁ। ଆଉ ଯୋଉ ତାଙ୍କର ବାକ୍ୟ କହୁଛି, ଆଉ କାରଣ ସଦାପ୍ରଭୁ ମଙ୍ଗଳମୟ, ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଆଉ ଯେଉଁମାନେ ତାଙ୍କୁ ସଦାସର୍ବଦା ପ୍ରଶଂସା କରନ୍ତି, ବିଶ୍ୱାସ କରନ୍ତି, ସେମାନେ ମାନେ ପ୍ରତ୍ୟେକ ଟାଇମରେ ତାଙ୍କଠାରେ ଉପସ୍ଥିତରେ ସେ ଗ୍ରହଣ କରନ୍ତି। ଆଉ ଚିରଦିନ ପର୍ଯ୍ୟନ୍ତ ସେ ଆମ ସଙ୍ଗେ ସଙ୍ଗେ ପୁଣି ରହିବେ। ତାଙ୍କର ବାକ୍ୟ ହିଁ ପ୍ରକାଶ କରୁଛି, ଦେଖ। ଆଉ ତାହାଙ୍କର ବିଶ୍ୱାସତା ପୁରୁଷ କ୍ରମିତ ବିଶ୍ୱାସ ଆମ ଯେତେ ଆମେ ଜଗତରେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ ପର୍ଯ୍ୟନ୍ତ ଥିବା, ସେ ପର୍ଯ୍ୟନ୍ତ ଆମ ସଙ୍ଗେ ସଙ୍ଗେ ସେ ରହନ୍ତି ବୋଲିକି ଜୀବନ୍ତ ବାକ୍ୟ ପ୍ରକାଶ କରୁଛି ଏବଂ ତାଙ୍କର ଦାସ ଯୋଗୀ ଦାଉଦ ମଧ୍ୟ ପ୍ରକାଶ କରୁଛି। ଆଉ ଯୋଉ ଆଜ୍ଞା ଆମେ ପଢ଼ିଲୁ ଗୀତ ସଂହିତା 103ରୁ 1ରୁ 5 ଯାଏ, ଆଉ ସେ ଆଜ୍ଞା ଯଦି ଆମେ ପାଳନ କରୁ, ତାହେଲେ ଈଶ୍ୱରଙ୍କ ପ୍ରେମ ଆମେ ପାଇପାରିବା ଆଉ ପୁଣି ଈଶ୍ୱର ଆମକୁ ପ୍ରେମ କରିବେ। ଆଉ ଯୋଉ ବାକ୍ୟ ପ୍ରକାଶ କରି କୁହାଯାଉଛି, ସେ ବାକ୍ୟକୁ ଆମେ ଧ୍ୟାନ କରିବା ଆବଶ୍ୟକ ଆଉ ଭୁଲି ଯିବା ନାହିଁ, ପାଶୋରି ଯିବା ନାହିଁ। ଆଉ ଯେପରିକି ପ୍ରତ୍ୟେକ ମୁହୂର୍ତ୍ତ ପରେ ଆମକୁ ସମୟ ମିଳୁଛି, ଆମେ ଆସିକି ପ୍ରଭୁଙ୍କର ପ୍ରଶଂସା କରିବା ଏବଂ ତାଠାରେ ଆନନ୍ଦିତ ହେଇକି, ଉଲ୍ଲସିତ ହେଇକି ଆମେ ସମସ୍ତେ ଯିବା। ଆଉ ଏ ବାକ୍ୟ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।